ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଟିକେ ବେଟର୍ ହେବା ପାଇଁ ଟ୍ରାଏ କରୁଛୁ। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଟିକେ ଆସିକି ବାହାରେ ଏମିତି କରୁଛି, ଆଉ ସେ ପୁଣି ଦ୍ୱିପହର ଟାଇମ୍ରେ, ମାନେ ଆରାଉଣ୍ଡ 12:30 ଗୋଟେ ପାଖାପାଖି ହେବ। ତ ଆସିଗଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବା ପାଇଁକା। ଆଉ ବହୁତ ସାରା ଜିନିଷ ଅଛି ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ। ଆପଣ ବହୁତ ଜଣ, ମାନେ ବହୁତ ଜଣ ମାଗିଥିଲେ କି କ'ଣ ସବୁ ଅପଡ଼େଟ୍ ଦେଢ଼ଶୁରଙ୍କର ଆଉ ବୋଉଙ୍କର, ତ ସେ ବିଷୟରେ ଆମେ ପରେ କଥା ହେବା। ତ ସାଙ୍ଗମାନେ, ସକାଳୁ ସକାଳୁ ମାନେ ଦ୍ୱିପହର ଟାଇମ୍ରେ ମୁଁ ଆସିଗଲି ଆପଣଙ୍କ ସାଙ୍ଗେ କଥା ହେବା ପାଇଁକା। ଆଉ ମୁଁ କବାଟ ଖୋଲୁ ଖୋଲୁ ମୋତେ ମିଳିଛି ସିମିଲାକ୍ର ଗୋଟେ ଗିଫ୍ଟ ପ୍ୟାକେଟ୍। ତ ଏଥିରେ I guess formula and everything ଅଛି। ତ ଆପଣ ଯଦି ଏଇଠି କିଛି ଗୋଟେ ସାଇନ୍ ଅପ୍ କରୁଛନ୍ତି କୌଣସି ଗୋଟେ କମ୍ପାନୀକୁ, ସେ ଆପଣଙ୍କୁ କିଛି ଗୋଟେ ଟ୍ରାଏଲ୍ ପାଇଁକା ପଠେଇବ। ତ ଏଥିରେ ତ ଆଚ୍ଛା ଖାସା ଟ୍ରାଏଲ୍ ଅଛି। ମୋତେ ଏମିତି ଯେଉଁ ଫର୍ମୁଲାର, ଯେଉଁ ଛୋଟ ପିଲାଙ୍କର ଯେଉଁ ଫର୍ମୁଲା ଖାଆନ୍ତି, ତ ସେଥିରେ ମୋତେ ଆଗରୁ ଆକ୍ଚୁଆଲି ମୁଁ କରିଥିଲି ଏନଫର୍ମିଲ୍ର, ତ ସେଥିରେ ବି ମୋତେ ଗୋଟେ ପ୍ୟାକେଟ୍ ଏମିତି ଆସିଥିଲା। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଆଜି ଆସିଛି ସିମିଲାକ୍ର। ମୁଁ ଗୋଟେ କେଉଁ ଗୋଟେ ଗ୍ରୁପ୍ରେ ଯାଇକି ସାଇନ୍ ଅପ୍ କରିଥିଲି, ତ ମୋତେ ଆକ୍ଚୁଆଲି ଗୋଟେ ଫ୍ରି ଇଏଟା ଗିଫ୍ଟ ଗୋଟେ ବକ୍ସ ମୋତେ ମିଳିବାର ଥିଲା। ଆଉ ଗୋଟେ କ'ଣ ମିଳିବାର ଥିଲା କହିଲେ, କ'ଣ ସେ ଯେଉଁ ହଁ ଫଟୋ ପାଇଁକା, ତ ଗୋଟେ 8x8ର ଫଟୋ ବୁକ୍ଟେ ମୋତେ ଫ୍ରି ଅଛି ସଟରଫ୍ଲାଇର। ତ ଏତକ ସବୁ ଜିନିଷ ଏଠୁ ମିଳେ। ଏଇଟା ମାନେ ଗୋଟେ ଏଇ ଦେଶର ଗୋଟେ ଭଲ ଜିନିଷ କି ଜିନିଷ କିଣିବା ଆଗରୁ ଗୋଟେ ସାମ୍ପଲ୍ ପଠାନ୍ତି। ତ ଏଇଆ ସବୁ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମାନେ ହେଉଛି ଆପଣ ଜାଣିଥିବେ ଆମର ଏଠାକାର ରୁଲ୍, ମାନେ ଆମେ ଦୁଇ ଜଣ ଯେହେତୁ ଘରୁ ମାନେ କାମ କରୁଛୁ, ଅଫିସ୍ କାମ, ତ ଆମକୁ ଦିନ ମାନେ ପୁରା ସପ୍ତାହ ଯାକ କାମ ମାନେ ଟାଇମ୍ ହୁଏନି। ତ ଆମର ୱିକେଣ୍ଡ ହେଉଛି ଆମର କ୍ଲିନିଂ ଡେ। ତ କାଲି କିଛି ଜଣ ସାଙ୍ଗ ଆସିଲେ, ତ ସେଇଥିପାଇଁ ଅଳ୍ପ କିଛି କ୍ଲିନିଂ ହେଇଥିଲା। ଆଜି ଟୋଟାଲି ପୁରା ସକାଳୁ ଦୁଇ ଛୁଆଙ୍କୁ ମୁଁ ଏଇଟା ଶୋଇଥିଲା, ରିସୁକୁ ଶୁଆଇକିରି ସକାଳୁ ସେ ଉଠିଯାଏ ବହୁତ ଜଲ୍ଦି, ତ ତାକୁ ଖୁଆଇକି ତାକୁ ପୁଣି ନ୍ୟାପ୍ କରେଇକି ମୁଁ କରିଦେଲି ପୁରା ଘର କ୍ଲିନିଂ। ପଣ୍ଡା ବି ଶୋଇଥିଲେ। ତ ଏବେ ହେଉଛି ମାନେ ରୋଷେଇବାସ ସବୁ ସରିଲାଣି, ତ ଆମେ ଏବେ ଖାଇ ନେଇକି ବାହାରିବୁ ଇରାର ଡାନ୍ସ କ୍ଲାସ୍କୁ। ତ ଚାଲନ୍ତୁ, ମୁଁ କିଛି କିଛି ଗୋଟେ ଷ୍ଟାର୍ଟ କରିଦିଏ। ଆଜି ସବୁ କ'ଣ ଦିନ ଯାକର କାର୍ଯ୍ୟକ୍ରମ ରହୁଛି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ।
Select next. And
ଘରକୁ ଆପଣ ଯେତେ କ୍ଲିନ୍ କରନ୍ତୁ, ଏଇ ଗୋଟେ ପ୍ରାଣୀ ଏଠି ତଳେ ସବୁ ଦେଖନ୍ତୁ କେମିତି ଛିନଛତ୍ର ହେଇ ପକେଇଛି। ଆଉ ଗୋଟେ ବୁଢ଼ୀକି ଦେଖନ୍ତୁ, ବୁଢ଼ୀ ବୁଢ଼ୀ କାଲି ସାମ୍ପୁ କରିଥିଲା, ଆଜି ତା ଚୁଟିଟାକୁ ସକାଳୁ ଉଠିକି ମୁଁ ଆଉ କୁଣ୍ଡେଇନି। ଏବେ ଯିବ ଡାନ୍ସ କ୍ଲାସ୍କୁ। ତ ସବୁ ଏମିତି ମେସଅପ୍ କରିକି ସେ ପକେଇଛି। ଇରା, ତୁ କ୍ଲିନ୍ କରିବୁ ନା? କାହିଁକି ନାହିଁ? ଦେଖୁଛୁ କ'ଣ ଇଏ ଏବେ ଛୋଟ ପିଲାଙ୍କ ଜିନିଷ ଛାଡ଼ିକି ବଡ଼ ପିଲାଙ୍କ କ'ଣ ଦେଖୁଛୁ ମାମା? ହି ସେ କ'ଣ? ଆରେ ଓଲି, ରିଶୁ ଖାଲି ମାଡ଼ ଖାଇବ, ରିଶୁ ଖାଲି ମାଡ଼ ଖାଇବ। ଏଇନୁ ମୋ ନାଣ୍ଡୁ ମୁଣ୍ଡରେ ଚୁଟି ଉଠିଲାଣି। ଆଉ ଦେଖନ୍ତୁ ଦେଖନ୍ତୁ ସେ କେମିତି ଆଣ୍ଠୁ ପକଉଛି। ଦେଖି ଦେଖି, ଆଉ ଟିକେ, ଆଉ ଟିକେ ରିଶୁ ଆଣ୍ଠୁ ପକେଇ ଦେ। ବାବା ବାବାଲେ, ଇଏ ଗୋଟେ ବଡ଼ ପିଲାଟେ। ଏଥରକ ମୋର ହଇରାଣ ଆରମ୍ଭ ହେଲା, ହେଲା ମୋର ହଇରାଣ ସବୁ ଆରମ୍ଭ। ଏଇଠି ଗୋଟେ ଛୁଆଟା କେମିତିଆ କେତେ ବଦମାସି କରୁଛି। ଏବେ ତ ପୁରା ଅଲଗା ପ୍ରକାର ମୋବାଇଲ ହବ ଇଏ। ବାପଲେ, ଏଇ ବୁଢା ବୁଢା କ'ଣ କ୍ୟାମେରା ଧରିବ, କ୍ୟାମେରା ଧରିବ। ସେ କ'ଣ ହଉଛି କ୍ୟାମେରା ଧରିବା ପାଇଁ? କୋଉଠି ବେବି ସାର୍?
ଏଇଠି।
ଏଇଠି ଭାଇ ଦେଖ ବେବି ସାର୍।
Option to run a speed test.
ତାପରେ
We're going to select that right now, and it's going to test the speed.
ଏଇଟା କୋଉଟା? ଏଇଟା କ'ଣଟେ? Mummy sir କାଇଁ?
Pretty good. 83 megabits per and 77 upload.
ଏଇଟା କୋଉ ସାର୍? ହଁ।
Your last speed test was done December 17th, and it's lightning fast.
ତ ସାଙ୍ଗମାନେ, ମୁଁ ଗୋଟେ ରିଅଲ୍ ହାପିନେସ୍ କୋଉଟା ଆପଣମାନେ ଜାଣିଛନ୍ତି? ରିଅଲ୍ ହାପିନେସ୍ ହେଉଛି ପୁରୁଣା ଡ୍ରେସ୍କୁ ବାପସ ଆସିଯିବା। ତ ମୁଁ ଧୀରେ ଧୀରେ ଟ୍ରାଏ କରୁଛି କେଉଁ କେଉଁ ଡ୍ରେସ୍ ମୋତେ ହେଉଛି ଆଉ କେଉଁ କେଉଁ ଡ୍ରେସ୍ ମୋତେ ହେଉନି। ତ ଫାଇନାଲି ଏ ଡ୍ରେସ୍ଟା ବହୁତ ଦିନର ଇଚ୍ଛା ଥିଲା। ମୋତେ ବୋଉ ବି ଥିଲାବେଳେ କହୁଥିଲେ କି ତୁ ଏ ଡ୍ରେସ୍ଟା ପିନ୍ଧୁନୁ କାହିଁକି? ତ ଏ ଡ୍ରେସ୍ଟା ମୁଁ ପିନ୍ଧି ପାରିନଥିଲି, କାରଣ ଆପଣମାନେ ଜାଣିଛନ୍ତି। ଏବେ ଫାଇନାଲି ସେଟା ହେଲାଣି। କିନ୍ତୁ ହଁ, ଆଉ ଟିକେ ହେଉଛି ଟାଇଟ୍, ତ ଏଇଟା ଟିକେ କମେଇବାର ଅଛି। ତ ଫାଇନାଲି ମୁଁ ଆଜି ଗୋଟେ ଏମିତିଆ କିଛି ଗୋଟେ ଡ୍ରେସ୍ ପିନ୍ଧି ପକେଇଛି। ଯେହେତୁ ଛୁଟି ଦିନ ଅଛି ନା, ଏମିତିଆ କିଛି ଗୋଟେ ପିନ୍ଧିବାକୁ ମୁଁ ଟ୍ରାଏ କରେ। ବାହାରକୁ ବି ଯିବାର ଅଛି, ତ ଏଇଟା ବି ହେଇଯିବ। ବହୁତ ଜଣ ସାଙ୍ଗ ମୋତେ ପଚାରୁଥିଲେ ରିଶୁ କ'ଣ ଖାଏ।
ମୁଁ ଜଣା ନାହିଁ, ରିସୁ ତ ଏବେ ସବୁ କିଛି ଖାଇଲାଣି। ମୁଁ କେବେ ତାର ଗୋଟେ ମାନେ ପୁରା ଦିନର ରୁଟିନ୍ ଦେଖେଇବି। ସେ ହେଉଛି ଫର୍ମୁଲା ନେଉଛି, ମୁଁ ଆପଣମାନଙ୍କୁ କହିଥିଲି ଆଗରୁ, ସିମିଲାକ୍, ସେଇ ଫର୍ମୁଲାଟା ନେଉଛି। ତ ଏଇ ଡବାଟା ଆସିଲେ ତାର ଆରାଉଣ୍ଡ ଗୋଟେ ମାସ ପୁରା ପଳେଇବ। ଏଇଟା ଗୋଟେ ମାସ ହିଁ ୟୁଜ୍ କରିବା କଥା, ତାପରେ ତାକୁ ଏକ୍ସକାର୍ଟ କରିବେ। ଆଉ ଗୋଟେ ସେ ନେଉଛି ଏବେ ଫ୍ରୁଟ୍, ସେ ସବୁ ଫ୍ରୁଟ୍ ଖାଇଲାଣି। ତ ଏଇଟା ଏବେ ସେ ଖାଉଛି, ମାନେ କେତେବେଳେ କହିଲେ 10ଟା 11ଟା ବେଳେ ଏଇଟା ଖାଉଛି। ଏଇଟା ଦେଖିପାରୁଥିବେ ଗର୍ବର ରାଇସ୍, ଯେଉଁଟା କ'ଣ ତାକୁ କହନ୍ତି, ସିରିଏଲ୍। ତ ଏଇଟା ଆପଣ ଦେଖିପାରୁଥିବେ ସପୋର୍ଟେଡ଼ ସିଟର। ତ ଏଇଟା ହେଉଛି ଫର୍ଷ୍ଟ ଫୁଡ଼୍। ତ ଆପଣ ଯଦି ମାନେ ସଲିଡ୍ ଷ୍ଟାର୍ଟ କରୁଛନ୍ତି ଛୁଆଙ୍କର, ଆପଣ ଏଇଟାକୁ ଦେଇପାରିବେ। ୟା ପରେ ଆକ୍ଚୁଆଲି ବହୁତ ସାରା ଦେବା କଥା। ଏଇନେ ରିସୁ ହେଉଛି ସପୋର୍ଟେଡ଼ ସିଟର, ସେ ବସିନି। ତ ତାପରେ ଆସିବ ସେକେଣ୍ଡ ଫୁଡ଼୍, ଯେଉଁଟା ଅଛି ସିଟର, ଯେଉଁ ଛୁଆମାନେ ନିଜେ ନିଜେ ବସି ପାରୁଥିବେ। ତ ୟା ପରର ଫୁଡ଼୍ ସେଇଟା। ତ ବେବିମାନଙ୍କ ପାଇଁକା ଆହୁରି ବି ଅଛି ଫୁଡ଼୍, ମାନେ ଯେଉଁଟା କ'ଣ କହିଲେ ଓଟ୍ସ ହେଲା, ମଲ୍ଟିଗ୍ରେନ୍ ହେଲା, ସେଗୁଡ଼ାକ ବି ଆପଣ ଦେଇପାରିବେ। ତ ଆମର ହେଉଛି ଆଜି ହେଉଛି ପ୍ଲାନ୍, ତାକୁ ସବୁ ଆଣିବୁ। ତ ଯାଉଛୁ ଆମେ ଏବେ ଖାଇ ନେଇକି ବାହାରେ ଯିବୁ। ଆଉ ହେଉଛି ତାପରେ ହେଉଛି ସେଇଠୁ ଆସିଲା ବେଳେ ଡାନ୍ସ କ୍ଲାସ୍ରୁ ସପିଂ କରି କିଛି ଆସିବୁ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ସେ ଯେଉଁ ଗିଫ୍ଟ ପ୍ୟାକେଟ୍ ଯେଉଁ ଆସିଥିଲା, ଏଥିରେ କ'ଣ କ'ଣ ଅଛି। ତ ଆପଣ ବି ଏମିତି ଫ୍ରି ସାଇନ୍ ଅପ୍ କରିକି, ଫ୍ରି ଜିନିଷ କାହାକୁ ଭଲ ନ ଲାଗେ ୟାର, ତ ସେମିତି ଆଣିପାରିବେ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ ଅଛି ତା ଦେହରେ। ବହୁତ ସାରା କୁପନ୍, ସଟରଫ୍ଲାଏର କୁପନ୍, ଆଉ ଗୋଟେ ଅଛି 17 free meals from Hello Fresh, ଆଉ ଏତେ ସାରା ଏତେ ସାରା ଫର୍ମୁଲା।
ପାଖକୁ ଆସିଲା ପରେ ଏତିକି ମୋର।
ସୋ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲେ ଏବେ ଘରେ। ଆଜି ମୁଁ ଆପଣଙ୍କୁ ଦେଖେଇବି ଦୁଇ ଜଣ ପ୍ରାଣୀଙ୍କୁ, ଯେଉଁ ପ୍ରାଣୀକି କେବେ ଆଗରୁ ଆସିନଥିଲେ ଆମ ଭିଡ଼ିଓରେ, କିନ୍ତୁ ବହୁତ ଥର ଆମ ଘରକୁ ଆସିଛନ୍ତି, ଆମ ମନକୁ ବି ଆସିଛନ୍ତି, କିନ୍ତୁ କେବେ ଆସିନଥିଲେ ଆଗରୁ। ଇଏ ହେଉଛନ୍ତି ଆମ ବ୍ୟୁଟିଫୁଲ୍ ରାନୀ,
ତମ ଗାଁରେ।
ଆଉ ସେଇଠି ରହିଲେ
ଆଜ୍ଞା ନମସ୍କାର। କେମିତି ଅଛନ୍ତି ସବୁ? ଭଲ?
ପ୍ରଭାତ ଆଉ ତାଙ୍କ ଭାଇ, ଯିଏକି କ'ଣ ଏଟା ମେଳାରେ ହଜି ଯାଇଥିଲେ,
ତମେ ନମସ୍କାର କରୁଛ ଭାଇ ବୋଲି। ମେଳାରେ।
ଏଇଠି ମିଳି ଯାଇଛନ୍ତି, ଯିଏକି ମାନେ ପରସ୍ପରଠୁ କେବେ ଅଲଗା ହଉନାହାନ୍ତି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବଳ ଝଗଡ଼ା ହେଉଛି କେବଳ ଏଇ ଭାଇଙ୍କ ପାଇଁକା ହେଲା। ଆଉ ଇଏ ମହତ୍ଵ, ୟାଙ୍କ କଥା ମୁଁ କିଛି କହିବିନି। ଇଏ ହେଉଛନ୍ତି ଆମ ସୁପର ହଟ୍ ରାନୀ ହେଲା।
ହଁ।
କ'ଣ କଥା, କ'ଣ ଖବର, କେମିତି ଚାଲିଛି ସବୁ ଆଜି?
ଖବର ବଡ ଜବର।
ସୋ ଇଏ ହେଉଛି ଯେଉଁ ମ୍ୟାଡ଼ାମ୍ ନା, ୟାଙ୍କ ଉପରେ ମୋ ପୁଅ ହେଉଛି ଫିଦା। ତ ଆଣ୍ଟିଙ୍କ ଆସିଲା ମାନେ ଆଣ୍ଟିଙ୍କୁ ଦେଖିକି ଯେଉଁ ଗୋଟେ ଯେଉଁ ବିଗ୍ ସ୍ମାଇଲ୍ଟେ ଆସେ, ଝିଅ ବି ଫିଦା।
ଏ ଝିଅ ବି ଫିଦା ଅଛି, ଖାଲି ପୁଅ କଣ, ଝିଅ ବି ଫିଦା ଅଛି। ଝିଅ ବି ଖୋଜୁଛି ଆମ ଘର।
ଝିଅ କହୁଛି କଣ, ମୁଁ ରାନୀ ଆଣ୍ଟି ଘରକୁ ଯିବି।
ଆଚ୍ଛା, ଏଇ ଜିନିଷଟା କ'ଣ ପାଇଁ?
ତାକୁ କୋଉ ଫ୍ରେଣ୍ଡ ଘରକୁ ସେ ଯିବନି, ସେ ଯିବ ରାନୀ ଆଣ୍ଟି ଘରକୁ।
ମୁଗ ସେ ଟିକେ ମଟର ଆଳୁ ଟିକେ ତରକାରୀ କରିଥିଲେ ଭଲ ହେଇଥାନ୍ତା।
ଆଉ ସେଇଠିକୁ ଯାଇକି ସେ ହେଉଛି ତା ଟୟ ସାଙ୍ଗରେ ଖେଳିବ। ତା ମାନେ ରାନୀ ଆଣ୍ଟି ଘରେ କେତିକି ଟଏଜ୍ ଅଛି। ଏବେ ହେଉଛି ଏତିକି ହେଉଛି କଟା ହେଇଛି। ଏଟାକୁ ଦେଖିକି ଆପଣ ଜାଣିପାରୁଥିବେ କ'ଣ ଗୋଟେ କିଛି ଗୋଟେ ଚାଲିଛି ବ୍ୟାକଗ୍ରାଉଣ୍ଡରେ। କିଛି ବ୍ୟାକଗ୍ରାଉଣ୍ଡରେ ଚାଲିନି, ଆମେ ଏବେ ଫୋରଗ୍ରାଉଣ୍ଡକୁ ନେଇ ଆସୁଛୁ।
ଆପଣ କେବେ ହଳଦିଆ ବାଇଗଣ ଦେଖିନଥିବେ, ଆମ ଘରେ ହଳଦିଆ ବାଇଗଣ ବି ଏଥର।
ଭାଇ ଆମର ଗଛରୁ ତୋଳିକି ଆଣିଛନ୍ତି ହଳଦିଆ ବାଇଗଣ। ଏଇଟା କୋଉଠୁ ଆଣିଛନ୍ତି ଭାଇ?
ଆମେ ଆପଣଙ୍କ ବାରିରୁ ହିଁ ତୋଳିଛୁ ଏଇଟା।
ଆମର ଖରାରୁ ସବୁ ଦେଖନ୍ତୁ, ବାଇଗଣ ସବୁ ଯାକ ହେଉଛି ଏମିତିଆ ହିଁ ରହିଲା, ପୁରା ହଳଦିଆ ହଳଦିଆ ହେଇକିରି। ତ ଆଜି ହେଉଛି ଆକ୍ଚୁଆଲି ଆମର ଗୋଟେ ହେଉଛି ମୁଢ଼ି ମସଲା।
କଣ ଏତିକି ଆମେ ଦି ଜଣ ହିଁ ଖାଇବୁ?
ମୁଢ଼ି ମସଲା ପାଗ ପାଇଁକା ଆମେ ରାନୀ ମ୍ୟାଡ଼ାମ୍ ଆସିଛନ୍ତି,
ଆମ ପାଇଁ ହିଁ କରିଛନ୍ତି।
ମୁଢି ମସଲାରେ କ'ଣ ପଡେ?
ମୁଢ଼ି ମସଲା କରିବେ।
ଚୁଡ଼ା।
ହଁ, ପଣ୍ଡା ବାବୁ କରିବେ ଚୁଡ଼ାରେ ମୁଢ଼ି ମସଲା। ତାଙ୍କ ପାଇଁ ଚାରି ପାଞ୍ଚଟା ଲଙ୍କା ପକେଇଦବ ରାନୀ, ହେଲା।
ଗୋଟା ବାଇଗଣଟା
ତ ଆମେ ଯାଉଛୁ ଏବେ ମୁଢ଼ି ପାଗ କରି ଖାଇବୁ। ଆମ ରବିବାରରେ ମୁଢ଼ି ପାଗଟା ପୁରା ଜୋରଦାର ଜମିବ। ତ ଚାଲନ୍ତୁ ମିଶିକି ଖାଇବା।
ଡାଲି ଚକଟା।
ଆଉ ଆପଣମାନଙ୍କୁ ତ ଆଜ୍ ୟୁଜୁଆଲ୍ ସବୁବେଳେ ଇନଭାଇଟେଡ୍, ଆସନ୍ତୁ ଆମ ସାଙ୍ଗେ ମୁଢ଼ି ପାଗ ଆଉ ଚା ଖାଇବେ, ଯେଉଁଟାକି ମାନେ ବାହାରେ ଗରମକୁ ଭିତରେ ଆମର ଚାଲିଛି ଏମିତି ଗରମା ଗରମ ଜିନିଷ।
ବର୍ତ୍ତମାନ ମାନେ ଇଏଟା ଆଣ୍ଟି
ମ୍ୟାଡ଼ାମ୍, ରନ୍ଧା ସରିଲା? ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ରାନ୍ଧିକି ପୁରା ମୁଢ଼ି ପୁରା ପାଗ କରିକି, ସତରେ ମୋ ପାଗ ଦେଖି ପୁରା ଲାଳ ଗଡ଼ିଲାଣି।
ରେଡି ନାହାନ୍ତି। ମତେ ଠିକ କହିଲି ତ 300 ଟଙ୍କା ମୁଁ କଥା ନେଇଯିବି।
ବା, ମାନେ ପୁରା କୋଉଠୁ ଆଇଲ?
5905ରୁ।
ଚାଲନ୍ତୁ ଯିବା ତାଙ୍କ ଘରକୁ, ସେ ଆଡ୍ରେସ୍ ଅଲରେଡ଼ି ଦେଇସାରିଲେଣି। ସମସ୍ତେ ଯିବା ମିଶିକି। କ'ଣ କରୁଛ ଆଜି ରୋଷେଇ?
ସମସ୍ତେ ଆସନ୍ତୁ।
ତ ଚାଲନ୍ତୁ, ଏବେ ଆମେ ଏବେ ମୁଢ଼ି ଆଉ ଚାଟାକୁ ଏନ୍ଜୟ କରୁଛୁ। ତ ସେଠି ଅଲରେଡ଼ି ଦୁଇ ଜଣ ଯାକ ମାନେ ପକେଇକି ବସି ପଡ଼ିଲେଣି, ପାଲ ପକେଇକି।
ଆମକୁ ଏମିତି ରୋଷେଇ କରିକି ଦଉଛୁ, ପାପା ଜନ୍ସ ପିଜା।
ୱାଓ, ତମେ ରୋଷେଇ କରୁଛ? ତାହେଲେ ଡେଲି ଆସିବ।
ଭାଇ ଦେଖନ୍ତୁ, ମୁଁ ରୋଷେଇ ବନେଇଛି ପାପା ଜନ୍କୁ ଯାଇକି, ମୁଁ ପୁରା ସ୍ପେଶାଲି ବନେଇଛି ଏଇଟା।
ଆରେ ଏଇଟା
ଏମିତି ଚିକେନ ଅଛି।
ଆଉ ଚିକେନ ଥିଲେ କ'ଣ ହେଲା? ତମେ ପାଇନାପଲ୍ ଚିକେନ ଖାଉନ କି?
କାଢ।
ଏଇଟା ଚିକେନ ଅଛି।
ଖାଏ, ତମେ ଖାଅ।
ନା, ମୁଁ ଚିକେନ ଖାଏନି, କାଢେ।
ତମେ ଚିକେନ ଖାଇଲେ ମନା କରିଥାନ୍ତେ, ଆମେ ହାଫ୍ କରିଥାନ୍ତୁ ଆମେ।
ଏଇଠି ଆମର ଦେଖ ଖାଇବାର ଅଛି। ଆଉ ଏଇଠି ଗୋଟେ ପିଲାଟେ, ସେ ପୁରା ଚାହିଁଛି ମତେ, କିଏ ସେ କଣ ଦବ କି, କିଏ ସେ ମତେ ଗୋଟେ ପିଜା ଦବ କି? ହଁ, ତୁ ପିଜା ଖାଇବୁ?
ପଳେଇଲ।
ଆରେ ତୋର ବା ଦିଟା।
ଖାଇବାଟା ବସିଯାଇଛି।
Okay.
ତୋ ପାଇନାପଲ ଅଛି, ତୋ
Mom, that's
ତୁ ପାଇନାପଲ ପିଜା ଖାଇବୁ?
ପାଇନାପଲ ଅଛି ତୋର।
ସେଟା ଲେଖା ହେଇଛି।
I'm having fun with the pizza.
You are having fun with the pizza? ତୁ କାହା ସାଙ୍ଗେ ଖାଉଛୁ?
Mama and dog.
Mama and dog. ଆଉ ଏ ତିନି ଜଣଙ୍କ ଇନଭିଜିବଲ ତୋ ଆଗରେ?
Do you want one dog?
ଆର ଏଇଟା ହେଉଛି ଇଏଟା କ୍ରଷ୍ଟଟା ହେଉଛି ସ୍ପେଶାଲ କ୍ରଷ୍ଟ ଗୋଟା, ଗାର୍ଲିକ କ୍ରଷ୍ଟଟା, ମଝିରେ ପିଜା ଅଛି, ଯୋଉ କ'ଣ ଚିଜ୍ ଅଛି। ସେ ସେଇଆକୁ ଦେଖିବାକୁ ଖୁସିରେ ଖାଉଛି, ଚିଜ୍ ଟାଣି ଟାଣି ଖାଉଛି।
ଏତେ ମତେ ମୋ ପିଜା ଆସେନି ତମକୁ? ନାଇଁ, ଯାଇଥିଲ ଗାର୍ଲିକ ବ୍ରେଡ୍ ଆଣିଲନି। ନା ନା,
ଆସ
ପରମିସନ ପକେଇ।
ଉଠିବାକୁ ଟ୍ରାଏ କରୁଛି, ଉଠି ପାରୁନି।
ଏମିତି ନୁହେଁ ନା। Very good. Can I have one pineapple? Thank you. Hello, hello, hello. ତ ସାଙ୍ଗମାନେ, ଆସିଗଲି ମୁଁ ପୁଣି ଥରେ। ତ ଏବେ ଫାଇନାଲି ଟାଇମ୍ ହେଇଗଲାଣି, ମାନେ ବହୁତ ଜୋରେ ଥକା ଲାଗିଲାଣି। ତ ଏବେ ଫାଇନାଲି ଟାଇମ୍ ହେଲା ଟିକେ ରେଷ୍ଟ କରିବା ପାଇଁକା। ତ କ'ଣ କହୁଥିଲି କହିଲେ, କାଲିଠାରୁ ପୁଣି ତ ଏମିତି ଷ୍ଟାର୍ଟ ହେଇଯାଉଛି ଅଫିସ୍ ଆଣ୍ଡ ସ୍କୁଲ, ତ ରେଷ୍ଟ ନେବାକୁ ପଡ଼ିବ। ତ ସେଥିପାଇଁକା ମୁଁ ଆଜି ହେଉଛି ଆମର ଦେଖିଲେ ଏମିତି ପିଜା ପାର୍ଟି। ତ ଆଉ କିଛି ଆଜି କିଛି ଏମିତି କିଛି ବିଶେଷ କିଛି ହେଲାନି। ଆଉ ତ କାଲିଠାରୁ ଏମିତି ଷ୍ଟାର୍ଟ ହେଇଯାଉଛି ଅଫିସ୍ ଆଣ୍ଡ ଛୁଆଙ୍କର ସ୍କୁଲ। ତ ସେଥିପାଇଁକା ପୁଣି ସକାଳୁ ଉଠିକି ଦିନ ଯାକର ଯେତେକ ସବୁ କାମ ସବୁ ଷ୍ଟାର୍ଟ ହେଇଯିବ, ତା ସାଙ୍ଗରେ ପୁଣି ଛୁଆ। ତ ସେଇଥିପାଇଁକା ମୋତେ ମାନେ ଜଲ୍ଦି ଲଗ୍ ଅଫ୍ କରିବାକୁ ପଡ଼ିବ, ମାନେ କ୍ୟାମେରା ଅଫ୍ କରିବାକୁ ପଡ଼ିବ। ସେଥିପାଇଁ ଆସିଗଲି ମୁଁ ଆପଣଙ୍କ ସାଙ୍ଗରେ ଟିକେ କଥା ହେଇକି କିଛି ଅପଡ଼େଟ୍ ଦେଇଦେବି। ଆଉ ଆପଣମାନେ ଯେମିତି ଦେଖିଲେ, ଆଜି ଆମ ଘରକୁ ଆସିଥିଲେ ସେ ଯେଉଁ ଭାଇ ଆଉ ରାନୀ, ସେ ଏଇଠି ରହୁଛନ୍ତି କମ୍ୟୁନିଟିରେ। ଆଉ ମାନେ ଆମେଜିଂ କପଲ୍। ବହୁତ ଥର ଆସିଛନ୍ତି, କିନ୍ତୁ ମୁଁ କେବେ ବି କ୍ୟାମେରା ସାମ୍ନାରେ ଦେଖେଇନି। ମୁଁ ଜାଣିନଥିଲି ସେ କ୍ୟାମେରାକୁ ପସନ୍ଦ କରନ୍ତି କି ନା। ଏମିତି ତ ଆପଣ ଯାହାକୁ ନାହିଁ ତାକୁ କରିପାରିବେନି ଭିଡ଼ିଓ। ତ ମୁଁ ଯେମିତି ତାଙ୍କୁ କହୁଥିଲି, ତ ସେ କହିଲେ କି ନୋ ନୋ ନା, ଆମେ ଠିକ୍ ଅଛୁ, କିଛି ଅସୁବିଧା ନାହିଁ। ଆଉ ବହୁତ ବଢ଼ିଆ ଲୋକ, ମାନେ ଯେଉଁ ନଥାନ୍ତି ଆପଣ ଯେମିତି ତାଙ୍କ ସାଙ୍ଗେ ମିଶିଲା ବେଳକୁ ଆପଣଙ୍କୁ କିଛି ଭାବିବାକୁ ପଡ଼ିବନି କ'ଣ ଭାବିବେ କ'ଣ ନାହିଁ, ତ ସେମିତି ଟାଇପ୍ର ସେମାନେ। ତ ସେଇଟା ତ ଗଲା, ତାଙ୍କ ବିଷୟରେ ମୁଁ କିଛି ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେଲି। ଆଉ ଆପଣ ତାଙ୍କୁ ଆମ ଭିଡ଼ିଓରେ ବହୁତ ଥର ଦେଖିବାକୁ ପାଇବେ, କାହିଁକିନା ଆମେ ଏମିତି ତାଙ୍କ ଘରକୁ ଯାଉ, ତାଙ୍କ ଘରୁ ମାନେ ସେମାନେ ଆସନ୍ତି ଆମ ଘରକୁ। ତ ଏମିତି ହେଇକି ଗୋଟେ ମିଶିକି ରହିଲା ଭଳିଆ ଲାଗୁଛି, କାହିଁକିନା ଏଠି ତ ଆମର କେହି ଫ୍ୟାମିଲି ମେମ୍ବର ନାହାନ୍ତି, ଫ୍ରେଣ୍ଡ ହେଉଛନ୍ତି ଫ୍ୟାମିଲି। ତ ଏଇଠୁ ଆସିକି ଏମିତି ଯାହା ବି ଯେଉଁ ବି ଲୋକମାନେ ସାଙ୍ଗ ମିଳୁଛନ୍ତି, ବହୁତ ଭଲ ସାଙ୍ଗ। ତ ସେଇଟା ହିଁ ଗୋଟେ କହିବା କଥା କି we are blessed, ଆମକୁ ଏମିତି ସବୁ ସାଙ୍ଗ ମିଳୁଛନ୍ତି ନୂଆ ଜାଗାରେ, ଯେଉଁମାନେ କି ପୁରା ଫ୍ୟାମିଲି ପରିକା ହିଁ ଟ୍ରିଟ୍ କରୁଛନ୍ତି।
ତ ଏଇଟା ଗଲା ତ ଆଜିର ଘଟଣା। ଆଜି ଦିନଯାକର ପୁରା ଟାୟାର୍ଡ଼, ଅଲଗା ପ୍ରକାର ଘର ସଫାସଫି, ତା ସାଙ୍ଗରେ ରୋଷେଇ ବାସ, ଖାଇବା ପିଇବା ସବୁ ହେଲା। ରାତିରେ ଟିକେ ରିଲାକ୍ସ କଲୁ, ପୁଣି କାଲିଠାରୁ ଦୌଡ଼ିବୁ। ତ ଇଏ ଥିଲା ତ ଆଜିର ଅପଡ଼େଟ୍। ଘରର ଅପଡ଼େଟ୍ କହିଦେଉଛି ମୁଁ, ମାନେ ଆଉ ଯାହା ଲାଷ୍ଟ ଟାଇମ୍ ମୋତେ ମିଳିଥିଲା, କାହିଁକିନା ମୁଁ ଏବେ 2 ଦିନ ହେବ କଥା ହେଇନି ଯାହାଙ୍କ ସାଙ୍ଗରେ, ମୋ ନନାଙ୍କ ସାଙ୍ଗରେ। ତ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ ନଭେମ୍ବରରେ। ତାଙ୍କର ରହୁଛି ଆକ୍ଚୁଆଲି ଯେଉଁ ଅପରେସନ୍ ନନାଙ୍କର, ମୋ ଦେଢ଼ଶୁରଙ୍କର। ତ ସେଇଆ ହେଉଛି ଲାଷ୍ଟ ଅପଡ଼େଟ୍। ଆମେ ଟିକେ କଥା ମାନେ ଶ୍ୱଶୁରଙ୍କ ସାଙ୍ଗରେ ଲାଷ୍ଟ କଥା ହେଇଥିଲୁ। ଦେଢ଼ଶୁର ଟିକେ ବିଜି ଥିଲେ, କାହିଁକିନା ଆମେ ଯେତେବେଳେ ଲାଷ୍ଟ ଟାଇମ୍ ପାଇଁକା କଥା ହେଇଥିଲୁ ତାଙ୍କ ସାଙ୍ଗରେ, ସେ ଲାଇନ୍ରେ ଛିଡ଼ା ହେଇଥିଲେ କ'ଣ ତାଙ୍କ ରିପୋର୍ଟ ଚେକ୍ କରିବା ପାଇଁ ନା କ'ଣ। ତ ଏଇଆ ଫ୍ୟାମିଲି ଉପରେ ଗୋଟେ ବିପଦ ମାଡ଼ି ଆସିଛି, ତ ସମସ୍ତଙ୍କର ପ୍ରାର୍ଥନା ନିହାତି ଦରକାର। ବହୁତ ଭଲ ଲାଗିଲା ଯେଉଁ ମାନେ ଯାହାର ପଜିଟିଭ୍ କମେଣ୍ଟ ସବୁ ପଢ଼ୁଥିଲି, ଭଗବାନ ଅଛନ୍ତି, ସବୁ ଠିକ୍ କରିଦେବେ। ଆଉ ଏଇଟା ଗୋଟେ ହେଉଛି ଦୁଃସାଧ୍ୟ ରୋଗ, ସମସ୍ତେ ଜାଣିଛନ୍ତି, ଏଇଟା କାହାକୁ କହିକି ଆସେନି। ତ କେତେଜଣ ଅଛନ୍ତି ୟାର, କ'ଣ କହିପାରିବା, ମୋତେ ମାନେ ଦୟା ଆସୁଛି ସେମାନଙ୍କ ଉପରେ କି କାହା ଫ୍ୟାମିଲିରେ ଏମିତି ଗୋଟେ କିଛି ହେଇଛି ଆଣ୍ଡ ଲୋକମାନେ ଏମିତି କହିବାକୁ ବି ପଛଉନାହାନ୍ତି। ଯାହାର ନିଜ ଫ୍ୟାମିଲି ଉପରେ ବିତୁଛି ସେ ଜାଣିଥିବେ। ତ ଭଗବାନ ଖାଲି ତାଙ୍କ ଫ୍ୟାମିଲି ଲୋକଙ୍କୁ ଭଲରେ ରଖନ୍ତୁ। ତ ଏଇଆ ଆପଣମାନଙ୍କର ପ୍ରାର୍ଥନା ନିହାତି ଦରକାର। ତ ଟିକେ ଠାକୁରଙ୍କୁ ଡାକିବେ, ଯେଉଁ ବିପଦ ଦେଇଛନ୍ତି ତା ସାଙ୍ଗରେ ଆମେ ତ ଲଢ଼େଇ କରୁଛୁ, ସେତିକି ହିମ୍ମତ ଦିଅନ୍ତୁ ଆଉ ଯେମିତି ଆମେ ଜିତିପାରିବୁ ଏ ଲଢ଼େଇକୁ। ଆଉ ଆପଣମାନଙ୍କର ପ୍ରାର୍ଥନା ନିହାତି ଦରକାର। ଆପଣମାନେ ସବୁବେଳେ ସାହାଯ୍ୟ ମାନେ ସହଯୋଗ କରି ଆସିଛନ୍ତି, ଆପଣମାନେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ସବୁବେଳେ ଆମ ପାଇଁକା ପ୍ରାର୍ଥନା କରିଛନ୍ତି। ସେ ପ୍ରାର୍ଥନା ବି ଫଳ ଦେଖେଇଛି। ମୋ ଜୀବନରେ ଯାହା ବି କିଛି ହେଇଛି, ମୁଁ ସବୁବେଳେ ବିଲିଭ୍ କରେ କି କିଛି ଗୋଟେ ପଜିଟିଭିଟି ଅଛି ମୋ ସାଙ୍ଗରେ, ଯେଉଁଥିପାଇଁ ମୋତେ ଏସବୁ ଜିନିଷ ମିଳିଛି। ତ ମୁଁ ସେଥିପାଇଁ ଯେତେ thank you କହିଲେ ବି ସେତେ କମ୍ ହେବ। ତ ସେଇ ଜିନିଷଟା ପ୍ଲିଜ୍ କଣ୍ଟିନ୍ୟୁ କରିବେ। ମାନେ କାହା ପାଇଁକା ଟିକେ ପ୍ରାର୍ଥନା କରିବା ପାଇଁକା ଆମର କିଛି ବି ଯାଏନି, ଜଷ୍ଟ ଖାଲି ଟିକେ ସମୟ ହିଁ ଦରକାର ଠାକୁରଙ୍କୁ ଟିକେ ଡାକିବା ପାଇଁକା। ଆଉ ସମସ୍ତଙ୍କ ଡାକ ତାଙ୍କ ଉପରେ ପହଞ୍ଚିଲେ ନିହାତି ରୂପେ ଜିନିଷଟା ଜଲ୍ଦି ମାନେ ଭଲ ହେଇଯିବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖବା ନେକ୍ସଟ ଭିଡ଼ିଓରେ। Till then bye bye, take care, Rahil, Jay Jagannath.